ବିଭାଗର ନୂଆ ଯୋଜନା। ଜେଲ୍ ବଦଳରେ ନିଜ ଘରେ ରହିବେ କଏଦୀ। ଗୋଡ଼ରେ ଲାଗିବ ଜିପିଏସ୍। ଆଉ ଏକ ନୂଆ ସଂସ୍କାର ଯୋଜନା କରିଛି ଜେଲ୍ ବିଭାଗ। ବିଚାରାଧୀନ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଇ ସେମାନଙ୍କ ଉପରେ ନଜର ରଖାଯିବ। ଏହାଦ୍ୱାରା ଖର୍ଚ୍ଚ କାଟ ହୋଇପାରିବ। ଅଭ୍ୟାସଗତ ଅପରାଧୀଙ୍କ ଲାଗି ଏଭଳି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ଜେଲ୍ ବିଭାଗ। ସଂସଦୀୟ ବ୍ୟାପାର କମିଟିକୁ ଏ ସଂକ୍ରାନ୍ତରେ ଜେଲ୍ ବିଭାଗ ପ୍ରସ୍ତାବ ଦେଇଛି ଏବଂ କମିଟି ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ଅନେକ ସମୟରେ ଲୁଟ୍, ଚୋରି ଓ ନିଶା କାରବାରରେ ସମ୍ପୃକ୍ତ ଅଭ୍ୟାସଗତ ଅପରାଧୀ ଅପରାଧ ଘଟାଇ ଗିରଫ ହେଉଛନ୍ତି। ସେମାନଙ୍କୁ ଜେଲ୍ ପଠାଯାଉଛି। ମାତ୍ର ଜାମିନରେ ଆସିବା ପରେ ସେମାନେ ପୁନର୍ବାର ଅଧିକାଂଶ କାର୍ଯ୍ୟରେ ସଂଶ୍ଳିଷ୍ଟ ରହୁଛନ୍ତି। ଏପରି ପେସାଦାର ବିଚାରାଧୀନ କଏଦୀଙ୍କୁ ଜେଲରେ ରଖିବା ଫଳରେ ତାଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏବେ ସେମାନଙ୍କ ଉପରେ ନଜର ରଖିବା ପାଇଁ ନୂଆ ପରିକଳ୍ପନା ହୋଇଛି। ବିଚାରାଧୀନ କଏଦୀ ପାଇଁ ଜିପିଏସ୍ ସକ୍ଷମ ଟ୍ରାକିଂ ଡିଭାଇସ୍ ବ୍ୟବହାର କରିବା ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ହେବ। ଏହି ବ୍ୟବସ୍ଥାରେ ବିଚାରାଧୀନ କଏଦୀ ଜେଲରେ ନ ରହି ନିଜ ଘରେ ରହିବେ। ନିଜର ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଦିଆଯାଇଥିବା ଅନୁମତି ପରିଧି ପରିସରରେ ଯାତାୟାତ କରିବେ। କିନ୍ତୁ ତାଙ୍କୁ ଏକ ଜିପିଏସ୍ ଚିପ୍ ଜରିଆରେ ଟ୍ରାକିଂ କରାଯିବ। ଏହି ଜିପିଏସ୍ ମେସିନ୍ ତାଙ୍କୁ ବ୍ୟବହାର କରିବାକୁ ଦିଆଯିବ, ଯାହାକୁ ଭାଙ୍ଗିଲେ ବା ତା ସହିତ କିଛି ଟାମ୍ପରିଂ କଲେ ତାହା ଆଲର୍ଟ ହେବା ସହିତ ପୁଲିସ ଜାଣିପାରିବେ। ଯେଉଁ ଅଭ୍ୟାସଗତ ଅପରାଧୀ ଜାମିନ ପାଇଁ ଆବେଦନ କରିବ, କୋର୍ଟ ତାଙ୍କୁ ଜାମିନର ସର୍ତ୍ତ ଦ୍ୱାରା ଏହି ଟ୍ରାକିଂ ମେସିନ୍ ପାଇଁ ନିର୍ଦ୍ଦେଶ ଦେବ। ଜାମିନ ପାଇବାକୁ ହେଲେ ସେମାନଙ୍କ ପାଇଁ ଟ୍ରାକିଂ ଉପକରଣ ବାଧ୍ୟତାମୂଳକ କରାଯାଇପାରିବ। ଏଥିପାଇଁ ମେସିନ୍ ବାବଦକୁ 10ରୁ 15 ହଜାର ପର୍ଯ୍ୟନ୍ତ ଖର୍ଚ୍ଚ ହେବ। କଏଦୀ ଏହି ଜିପିଏସ୍ ଖର୍ଚ୍ଚ ବହନ କରିବ। ଫଳରେ ଅନ୍ତେବାସୀ ନିଜ ଘରେ ରହିପାରିବେ ବା ନିଜର କିଛି କାମ କରିପାରିବେ। ଟ୍ରାକିଂ ମେସିନ୍ ଜରିଆରେ ସବୁବେଳେ ନଜରରେ ରହିବେ କଏଦୀ। ଜାମିନରେ ଆସିଲେ ରାଜ୍ୟ ବାହାରକୁ ବା ଦେଶ ବାହାରକୁ ଖସି ଯାଇପାରିବେନି। ଏପରିକି ସାକ୍ଷୀ ଘର ପାଖାପାଖି ଯାଇ ଧମକାଇଲେ ତାହା ଟ୍ରାକିଂ ମେସିନ୍ ଜରିଆରେ ଜଣାପଡ଼ିବ। ଏହି ଜିପିଏସ୍କୁ ଟାମ୍ପର ପ୍ରୁଫ୍ କରାଯାଇଛି। Bureau report, ରାଇଜିଂ Odisha.